ପୁଣି କୂଳ ଲଙ୍ଘିଲା ସମୁଦ୍ର। ଜଗତସିଂହପୁର ଜିଲ୍ଲା ଶିଆଳିଠାରେ ପୁଣି ସମୁଦ୍ର କୂଳ ଲଙ୍ଘି ଗାଁ ଭିତରକୁ ମାଡ଼ି ଆସିଛି। ଗତ 2 ଦିନ ହେବ ପୂର୍ଣ୍ଣିମା ଦିନଠାରୁ ବଡ଼ ବଡ଼ ସମୁଦ୍ରରେ ଉଚ୍ଚାର ଜୁଆର ଉଠିବା ସହିତ ଲୋକଙ୍କର ଭୟ ମଧ୍ୟ ସୃଷ୍ଟି କରୁଛି ସମୁଦ୍ରର ଉଚ୍ଚ ଜୁଆର ଗାଁ ଭିତରକୁ ପ୍ରବେଶ କରିବା ପରେ, ଯାହାଫଳରେ ନିକଟବର୍ତ୍ତୀ ସମୁଦ୍ରରେ ରହିଥିବା ଗାଁ ଶିଆଳି, ରାମତରା, କଳାବେଦୀ, ପଦ୍ମପୁର ଗାଁର ଶତାଧିକ ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗାଁ ମଧ୍ୟକୁ ପ୍ରବେଶ କରୁଛି ସମୁଦ୍ର ପାଣି। ତେବେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଞ୍ଚଳବାସୀ ଦାବି କରୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାର କରାଯାଉନାହିଁ। ତେବେ ଝାଉଁ ଜଙ୍ଗଲ ସବୁ ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ୁଥିବା ବେଳେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସମୁଦ୍ର ଗାଁ ମୁହାଁ ହେଉଥିବା ବେଳେ ଗାଁ ଆଡ଼କୁ ସମୁଦ୍ର ପାଣି ମାଡ଼ି ଆସୁଥିବାରୁ ବର୍ତ୍ତମାନ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଆଉ ସମୁଦ୍ରରେ ଜୁଆର ଆସୁଛି। କଳାବେଦୀ, ଶିଆଳି, ପ୍ଲସ୍ ଆମର କରଞ୍ଜଡିଆ, ପଦ୍ମପୁର, ଏରା ସବୁ ଚାଷ ଜମି ଘେରିଗୁରା ଏବଂ ଶିଆଳିର ଯେଉଁ ବେଳାଭୂମି ହେଇଥିଲା ସେସବୁ ଭାଙ୍ଗି ଫାଙ୍ଗି ସବୁ ଯାଇଛି। ସରକାର ତରଫରୁ କିଛି ସାହାଯ୍ୟ ସହାୟତା ନାହିଁ, କିନ୍ତୁ ଖାଲ ହେଇଗଲା ସବୁ।
ଆଜ୍ଞା, ପ୍ରତିବର୍ଷ ଆମେ ଏ ଜାଗାକୁ ବୁଲିବାକୁ ଆସୁ, କିନ୍ତୁ ଏ ବର୍ଷ ଦେଖିଲୁ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ସମୁଦ୍ର ଗାଁ ପାଖା ଧଇଲାଇଁ ଆସିକିରି ଯେହେତୁ କୂଳ ଲଙ୍ଘିଲାଇଁ, ଏ ଜାଗାର ବହୁତ ବି ଭୟଭୀତ ପରିସ୍ଥିତିରେ ଅଛନ୍ତି। ଆମେ ଆଜି ସକାଳୁ ଆସିଥିଲୁ, ଆମ ସାଙ୍ଗସାଥି ନେଇକି ଦେଖିଲୁ।
ଗଢ଼ରପୁର, କଳାବେଦୀ, ଶିଆଳି, ରାମତାରା ସବୁ ବହୁତ ଭୟ ଭିତରେ ସବୁ ଅଛନ୍ତି। ତାପରେ ଗଲା ମିଟିଂ ତ ହେଲା, କ'ଣ ନାହିଁ କ'ଣ ନାହିଁ, କେହି ତ ପାଣି ପଶିଲାନି, କେହି ତ ଏପର୍ଯ୍ୟନ୍ତ ଦେଖିବାର ନାହିଁ, ଆଉ କିଏ ବି ଆସିକି ଦେଖିନାହାନ୍ତି ବି। ଆଉ ଗାଁ ଲୋକ ସବୁ ଭୟଭୀତ ବେଶୀ ଅଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ରହିଛନ୍ତି ପ୍ରତିନିଧି ସିଧାସଳଖ। ସରୋଜ, ବର୍ତ୍ତମାନ ସମୁଦ୍ର ଗାଁ ଭିତରକୁ ମାଡ଼ି ଆସୁଛି, ଗାଁ ଲୋକ ଭୟଭୀତ। ପାଖାପାଖି କେତୋଟି ଗାଁରେ ବର୍ତ୍ତମାନ ସମୁଦ୍ର ପାଣି ପ୍ରବେଶ କଲାଣି?
ଦେଖନ୍ତୁ ତପ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଚାରୋଟି ପଞ୍ଚାୟତର ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସମୁଦ୍ର ଜୁଆର ଯେତେବେଳେ ଆସୁଛି, ପାଖାପାଖି 2ରୁ 3 ମିଟର ଉଚ୍ଚର ଜୁଆର ଆସିବା ଫଳରେ 500ରୁ 700 ମିଟର ପର୍ଯ୍ୟନ୍ତ ଜନବସତି ଆସକୁ ମାଡ଼ି ଆସୁଛି ସମୁଦ୍ର। ଇଏ ଆଜି ଦିନର ଘଟଣା ନୁହଁ, ଆମେ ଯଦି କହିବା ଦୀର୍ଘ ଦିନ ହେଲାଣି ଏଇଭଳି ଅବସ୍ଥାରେ ଲୋକମାନେ ରହୁଛନ୍ତି। ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ସମୟରେ ହେଉ ବା ପୂର୍ଣ୍ଣମୀ ଅମାବାସ୍ୟା ସମୟରେ ବିଶେଷ କରି ବଡ଼ ବଡ଼ ଜୁଆର ଆସିବା ଫଳରେ ଏମିତି ଗାଁ ମଧ୍ୟକୁ ଜଳ ବନ୍ୟା ଯେଉଁ ପାଣି ପ୍ରବେଶ କରୁଛି, ସମୁଦ୍ର ଜଳ ପ୍ରବେଶ କରୁଛି, ଯାହାଫଳରେ କି ଯେଉଁ ଝାଉଁ ଜଙ୍ଗଲ ଥିଲା, ଯାହା ଝାଉଁ ଜଙ୍ଗଲ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲୀନ ହେବାକୁ ବସିଲାଣି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନର ମଧ୍ୟ ଦୃଷ୍ଟି ନାହିଁ, କାରଣ ପୂର୍ବରୁ ମଧ୍ୟ ଆମେ ସେଇ କଥା କହୁଥିଲୁ ଯେ ଏଥିପାଇଁ ଗୋଟେ ସର୍ଭେ କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ। ସି ୱାଲ୍ କରାଯିବ ବୋଲିକିରି ଯେଉଁ ଗୋଟେ ସ୍କେଚ୍ ମାର୍କ କରାଯାଇଥିଲା, ତାକୁ ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯଦି ଆମେ କହିବା ଶିଆଳି ନିକଟବର୍ତ୍ତୀ ରାମତରା, କଳାବେଦୀ ଯେଉଁ ଗାଁ ସବୁ ରହିଛି ଏବଂ ସେଇ ଗାଁର ଯେଉଁ ହଜାର ହଜାର ସଂଖ୍ୟାରେ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ 2 ଦିନ ତଳେ ପୂର୍ଣ୍ଣମୀ ଥିଲା, ତେଣୁ ବହୁ ଉଚ୍ଚ ଜୁଆର ଆସୁଛି ଏବଂ ଆଜି ସକାଳୁ ମଧ୍ୟ ଉଚ୍ଚ ଜୁଆର ଭୋର ସମୟରେ ଆସିଥିଲା, ଯାହାଫଳରେ କି ଗାଁ ମୁହାଁ ସମୁଦ୍ର ପାଣି ପଶିଯାଇଛି ଏବଂ କିଛି ଯେଉଁ ରହିଛି ଲୁଣା ପାଣି, ଯେଉଁ ଚୁଙ୍ଗୁଡ଼ି ଘେରି କୁହନ୍ତୁ ବା ଯେଉଁ ଚାଷ କରିଛନ୍ତି, ଚାଷ ଜମିରେ ମଧ୍ୟ ପାଣି ପଶିଛି। ତେଣୁ ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବିଶେଷ କରି ସେଇ ଚାରିଖଣ୍ଡ ପଞ୍ଚାୟତର ଯେଉଁ ଲୋକମାନେ ଅଛନ୍ତି, ହଜାର ହଜାର ଲୋକ ବିଭିନ୍ନ ସମୟରେ ଦାବି କରି ଆସୁଛନ୍ତି। ତେଣୁ ଏହାର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ କିନ୍ତୁ ପଥର ବନ୍ଧ କରାଯାଉ ନାହିଁ, ଯେଉଁ ବଲା ପୋତା ଯାଇକରି କେବଳ ବାଲି ବସ୍ତା ପକାଯାଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାନେ ସ୍ଥାୟିତ୍ୱ ନୁହଁ। ତେଣୁ ବର୍ତ୍ତମାନ ଆମେ ଯଦି କହିବା, ଆର ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ପୂର୍ବରୁ କିଛି ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ଆମେ କରୁଥିଲୁ, ସେମାନଙ୍କର କହିବା କଥା ଯେ ଗୋଟେ ଟିମ୍ ଆସିଥିଲେ, ସର୍ଭେ କରିକି ଯାଇଛନ୍ତି।
ତେବେ ସରୋଜ, କେବେଠାରୁ ଏଭଳି ସମସ୍ୟା ଲାଗି ରହିଆସିଛି? କାରଣ କୂଳ ଲଙ୍ଘିବା ଏବେକାର କଥା ନୁହେଁ, ଦୀର୍ଘ ସମୟ ଧରି ଯଦି ଆମେ ଦେଖିବା ଧୀରେ ଧୀରେ କୂଳ ଲଙ୍ଘି ବର୍ତ୍ତମାନ ସମୁଦ୍ର ଗାଁ ପାଖରେ ଆସି ପହଞ୍ଚି ଗାଁ ଭିତରେ ମଧ୍ୟ ସମୁଦ୍ର ପାଣି ପଶିଲାଣି। କେତେ ଦିନ ଏ ସମସ୍ୟା?
ଦେଖନ୍ତୁ, କିଛି ଲୋକଙ୍କ ସହିତ ଆମେ କଥା ହେଉଥିଲୁ ଯେତେବେଳେ ଆପଣ କହିବା କଥା ଯେ କେତେ ଦିନ ହେଲାଣି, 20 ବର୍ଷ ତଳେ ସମୁଦ୍ର ପାଖାପାଖି 1 କିଲୋମିଟର ଉପରେ ଆଗରେ ଥିଲା, କିନ୍ତୁ ସମୁଦ୍ର ବର୍ତ୍ତମାନ ପୁରା କୂଳରେ ଲାଗିଗଲାଣି, ଯାହାଫଳରେ କି ଯେଉଁ ଲୋକମାନେ ରହୁଛନ୍ତି ଜନବସତି ଆଡ଼କୁ ସମୁଦ୍ର ମାଡ଼ି ଆସୁଛି।
ହଁ,
ତେଣୁ ଆସନ୍ତା ଦିନରେ ଯଦି ଆମେ କହିବା 10ରୁ 15 ବର୍ଷ 20 ବର୍ଷ ମଧ୍ୟରେ ଯଦି ଏହାର ସ୍ଥାୟୀ ପ୍ରତିକାର ନ କରାଯାଏ, ଲୋକମାନେ ନିଶ୍ଚିତ ଭାବରେ ଯେଉଁ ଗାଁ ସବୁ ରହିଛି ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ତେଣୁ ଆ ପାଇଁ ସ୍ଥାୟୀ ପ୍ରତିକାର କରାଯିବା ଦରକାର, ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବା ଦରକାର। ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆମେ ଯଦି ଏ ଚାରୋଟି ପଞ୍ଚାୟତ ମୁଁ ଯଦି
ନିଶ୍ଚିତ ଭାବରେ ସରୋଜ, ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହୁଛି, କାରଣ ଗ୍ରାମବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ସମୁଦ୍ର ଜନବସତି ଆଡ଼କୁ ମାଡ଼ି ଆସୁଛି, ତେଣୁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଘୋରୀ ବେଶରେ ପିଲା।